ଜୟ Jagannath, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ବର୍ତ୍ତମାନ ଆମେ ବାହାରି ଯାଇଛୁ already ଆମର ବିଶ୍ଵକର୍ମା ପୂଜା ଦେଖିବା ପାଇଁ ପାରାଦ୍ଵୀପ। ତ ବର୍ତ୍ତମାନ ଆମ ସାଙ୍ଗରେ ମୁଁ, Kamlesh, ଆମର ଜୁକା, ବିଦ୍ୟା ଆଉ ଆମର ଭାଗେନ୍ଦ୍ର ତ ଅଛନ୍ତି। ତ ବର୍ତ୍ତମାନ ଆମେ ତିନିଟା ବାଇକ୍ରେ ବାହାରି ଯାଇଛୁ। ତ ଫେରୁ ଫେରୁ କେତେବେଳେ ହେବ ଆଉ କ'ଣ କ'ଣ ବୁଲିକି ଦେଖିବୁ, ତା ସହିତ ଆପଣ ଛୋଟ ଭିଡ଼ିଓଟେ ଦେଖିପାରିବେ। ତ ଆଉ ସମୟ ନଷ୍ଟ ନକରି ତ ଯିବା, ପଳେଇବା, କାରଣ ଟିକେ ସମୁଦ୍ରରେ ମଧ୍ୟ ଗାଧା ଗାଧି ହେବ। ତ ଚାଲନ୍ତୁ ଯିବା, ବାହାରି ଯିବା। ବର୍ତ୍ତମାନ ଆମେ ବାହାରି ଯାଇଛନ୍ତି, ସେ ଆଗରେ ଦୁଇ ଜଣ ଯାଉଛନ୍ତି, ତ ଆମେ ବର୍ତ୍ତମାନ ପଛରେ ଯାଉଛୁ। ତାପରେ ଆମର ପଞ୍ଚପାଣ୍ଡବ ପାଖରେ ଏନ୍ଏଚ୍କୁ ଚାଲିଲା ପରେ ତ ଆମକୁ କମ୍ ସେ କମ୍ ଦେଢ଼ ଘଣ୍ଟା ଭଳି ସମୟ ଲାଗିଯିବ ପହଞ୍ଚିବା ପାଇଁ। ତ ପହଞ୍ଚିଲା ପରେ କ'ଣ କେମିତି ସବୁ ବିଶ୍ଵକର୍ମା ପୂଜା ପାରାଦ୍ୱୀପରେ ଅନୁଷ୍ଠିତ ହେଉଛି, ତ ସେସବୁକୁ ଦେଖିବା। ତ ଭାଇ, ବର୍ତ୍ତମାନ ଆମେ ବାହାରି ଯାଇଛୁ। ତ ସେ ଗାଡ଼ି ଚଲେଇବାକୁ ବିରକ୍ତି ହେଉଛନ୍ତି, କହୁଛନ୍ତି ଭାଇ ମୁଁ ଚଲେଇବିନି, ତୁ ଚଲା। ତ ସେଥିପାଇଁ ମୁଁ ଚଲେଇବି। ତେଣୁକରି ବାଟରେ ଆପଣ video ବନେଇବୁନି, ଯାହା ଦେଖିବା ଆମେ ପହଞ୍ଚିଲା ପରେ। ତ କିଛି ବାଟ ସେ ଚଲେଇବ, ତାପରେ ମୁଁ ଚଲେଇବି। ଦୁରିଆ ଟାଙ୍କି ପାଖରେ ପହଞ୍ଚିଗଲୁଣି, ତ ଏଠାରେ ତେଲ ପକେଇବା। ଲେଖାହେଇଛି ପାରାଦ୍ଵୀପ ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ପୌରପାଳିକା ଯେଉଁ ଅଞ୍ଚଳ, ତ ବର୍ତ୍ତମାନ ସେ ଅଞ୍ଚଳକୁ ଆମେ ପ୍ରବେଶ କରୁଛୁ। ବର୍ତ୍ତମାନ ଆମେ ଦେଖୁଛନ୍ତି truck କିପରି ସବୁ jam ଲାଗିଛି, ଗାଡ଼ି jam ପ୍ରବଳ। ତ ସେଥିପାଇଁ ଆମେ time ବି ଲାଗିଲା। ତ ପ୍ରବଳ ବିଶ୍ଵକର୍ମା ପୂଜା ପାଇଁ jam ଅଛି। ତ ଆମେ ପାଖାପାଖି ପହଞ୍ଚିଗଲୁଣୁ, ଆଉ ଅଧଘଣ୍ଟା ପରେ ପହଞ୍ଚିବା। ସବୁ ସାର କାରଖାନା, ଆମର ସାର supply ହେଉଛି। ଏପଟେ ଦେଖୁଛନ୍ତି କେମିତି ସବୁ ଗାଡ଼ି ପୁରା jam ଅଛି। ତ ଆମେ ବର୍ତ୍ତମାନ ଗୋଟେ ସାଇଡ଼୍କି ପଳେଇ ଆସିଲୁ, ତ ଯାଉଛୁ। ପ୍ରବଳ ଗାଡ଼ି jam ଆମର, ଖାସ କରିକି ବିଶ୍ଵକର୍ମା ପୂଜା ପାଇଁ। ପାରାଦ୍ଵୀପ port. ବର୍ତ୍ତମାନ ଆମେ ଆସି ପାଖାପାଖି ହେଇଗଲୁ, ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଆସି ସମୁଦ୍ର ନିକଟ ମାନେ ପାଖାପାଖି ପହଞ୍ଚି ଯାଉଛୁ। ତ ଲୋକଙ୍କର ପ୍ରବଳ ଭିଡ଼। ଏଠି ଆମର ଅନ୍ୟ ପିଲା ଯେଉଁ ଆସିଛନ୍ତି, ତ ଆମେ ଟିକେ ଅପେକ୍ଷା କରୁଛୁ। ତାପରେ ଆମ ସମୁଦ୍ର ଭିତରକୁ ଯିବା, ଯଦି ହେବ ଗାଧା ଗାଧି କରିବା, କ'ଣ ହେବ ତ ଦେଖିବା। ତ ମୁଁ ଆପଣଙ୍କୁ back camera ଚାଲୁ କରି ଦେଖାଉଛି ତ ଲୋକ ଆଜି କେତେ ଭିଡ଼, ଯେଉଁଟାକି ଆମର ସମୁଦ୍ର କୂଳରେ।
ମୋ glass ଅଛି, 15 ପାଣିରେ ମିଶେଇ ପିଇଦେବି। କିଛି ଭୟ କରିବା ନାହିଁ, ହେଲା। ମୋ ହେଇଗଲାଣି।
ଦିଦି ଭାଇ ତାର plan କରି ତାର ନେଇଯାଏ ମୋର।
ଆମେ ସମସ୍ତେ ଆସି ବିଲକୁଲ ସମୁଦ୍ର କୂଳ ନିକଟରେ ପହଞ୍ଚି ଯାଇଛୁ। ତ ଖାଲି ଆଗେଇକି ଚାଲିବୁ ଗଲେ ସମୁଦ୍ର। ତ ଆମ ଗାଁ ପିଲା ମଧ୍ୟ ଆସିଛନ୍ତି, ଆମର ମୟା ଭାଇ, ତ ସେ phone କରୁଛନ୍ତି, ତ ଶୀଘ୍ର ଆସ। ତ ଆମେ ତାଙ୍କୁ କହିଲୁ ଟିକେ ଅପେକ୍ଷା କର, ତ ଆମେ ଯାଇ ପହଞ୍ଚୁଛୁ। ତ ଆପଣଙ୍କୁ ଦେଖାଉଥିଲି ଲୋକଙ୍କ ମାନେ ଅନ୍ୟ ଦିନ ଏଭଳି ଲୋକ ହୁଅନ୍ତିନି ଏତେ ଲୋକ, କିନ୍ତୁ ଯେହେତୁ ବିଶ୍ଵକର୍ମା ପୂଜା ତ ପ୍ରବଳ ଲୋକଙ୍କ ଭିଡ଼ ଲାଗିଛି। ତ ଚାଲନ୍ତୁ ଯିବା। ଆସି ଆମର ସମୁଦ୍ର କୂଳକୁ ଚାଲି ଚାଲିକା ଦେଖୁଛନ୍ତି ବାଲିରେ ଯାଉଛୁ। ତ ମୋ ପଛରେ ଆମର ଯୁକ, Kamlesh. ତ ଆଉ କିଛି ବାଟ ଗଲା ପରେ ତ ପହଞ୍ଚିଯିବା ଯାଇକି ଆମର ବିଲକୁଲ ସମୁଦ୍ର କୂଳରେ। ସମୁଦ୍ର କୂଳରେ କିଛି ବୁଲାବୁଲି କଲା ପରେ ତାପରେ ଯିବା ଆମର ବିଶ୍ଵକର୍ମା। ତ ପାରାଦ୍ୱୀପରେ କେମିତି କ'ଣ ହେଉଛି ବୁଲାବୁଲି କରି ଦେଖିବା। ତ ବାଲିରେ ଚାଲି ଚାଲିକି ଦିହ କ'ଣ ହେଲାନି, ଗାଡ଼ି ରହିଲାନି ଆମ ପାଖରୁ, ବହୁତ ଦୂରରେ ଗାଡ଼ି।
Already ଆପଣ ଦେଖିପାରୁଥିବେ, ତ ସମୁଦ୍ର କୂଳରେ ଆମେ ପହଞ୍ଚି ଯାଇଛୁ। ତ ପଛପଟେ ଦେଖିପାରୁଥିବେ ସମୁଦ୍ର, ତ ପାଣି ଜାହାଜ ବି ମଧ୍ୟ କିଛି ଲାଗିଛି ଆଉ ଲୋକଙ୍କର ପ୍ରବଳ ଭିଡ଼, ଯାହାକି ଗାଧୋଇବା କ'ଣ ବା ତ ସେଟା ସବୁ ଦେଖିବା। ତ ଲୋକଙ୍କର Vishwakarma, ଖାସ କରି Vishwakarma ପୂଜା ପାଇଁ ପାରାଦ୍ୱୀପରେ ତ ପ୍ରସିଦ୍ଧ ତ ଆମର ଆଖପାଖରେ, ତ ସେଥିପାଇଁ ଲୋକଙ୍କର ମଧ୍ୟ ପ୍ରବଳ ଭିଡ଼। ତ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ରାତି ହେଲା ଆପଣ ଆଉ ପାଣି ଜାହାଜ ଦେଖିପାରିବେନି। ତ ଏଠି ଛିଡ଼ା ହେଲା ପରେ କିଛି ପାଣି ଜାହାଜ ସବୁ ଲାଗିଛି, କାରଣ ପୋର୍ଟଟା ଏଇଠୁ ପାଖାପାଖି, ତ ସେସବୁ ଆପଣ ଦେଖିପାରିବେ। ତ ବର୍ତ୍ତମାନ ମୁଁ back camera ଚାଲୁ କରୁଛି, କାରଣ ଅନ୍ଧାର ହେଇଗଲା ଆଉ ଦେଖାଯିବନି। ଇଏ ଦେଖୁଛନ୍ତି ଗୋଟେ ପାଣି ଜାହାଜ ଲାଗିଛି, ଆଉ ସବୁ ଅନେକ ଛୋଟ ଛୋଟ boat ଦେଖୁଛନ୍ତି ଯେଉଁଟାକି ଚାଲୁଛି। ତ ସମୁଦ୍ରର ଢେଉ ମଧ୍ୟ ଦେଖିପାରୁଥିବେ। ତ ଏପଟେ କିଛି ପାଣି ଜାହାଜ ଲାଗିଛି, ଗୋଟେ ବଡ଼ ବଡ଼ light ଦେଖାଯାଉଛି। ଏସବୁ ଆପଣ ଯେଉଁ light ଦେଖିପାରୁଛନ୍ତି, ତ ଇଏ ମଧ୍ୟ ପାଣି ଜାହାଜ। ତ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାନି। ତ ଇଏ ଦେଖୁଛନ୍ତି ଲୋକଙ୍କର କିଭଳି ଭିଡ଼ ଲାଗିଛି ସବୁ। ସନ୍ଧ୍ୟା ହେଲେ ଯାହା କହିବା କଥା, ସମୁଦ୍ର ବି ମଧ୍ୟ ଅଶାନ୍ତ ଟିକେ, ଆଉ ଟିକେ ମଧ୍ୟ ତାର ଯେଉଁ ଆସୁଛି ଲହଡ଼ି ବଢ଼ି ଯାଇଥାଏ କହିବା କଥା। ସମୁଦ୍ର କୂଳ ବୁଲାବୁଲି କଲା ପରେ ଏବେ ବାହାରି ଯାଉଛୁ ଆମର ଯେଉଁ Vishwakarma ପୂଜା, ତ ସେସବୁ ବୁଲିକି ଆମର ପାରାଦ୍ଵୀପ ବନ୍ଦର ଭିତରେ ଯେଉଁ ସବୁ ଅଛି, ତ ସେସବୁ ଜାଗା ବର୍ତ୍ତମାନ ବୁଲିକି ଦେଖିବା। ତ ବର୍ତ୍ତମାନ ଆମେ ଆମର ସମୁଦ୍ର କୂଳ ଛାଡ଼ୁଛୁ, ତ ଯାଉଛୁ ବାହାରକୁ ଗାଡ଼ି ନିକଟକୁ। ତ ଇଏ ଦେଖୁଛନ୍ତି କିପରି ସବୁ ପୁରା ଭିଡ଼ ରହିଛି।
ତାକୁ ଦିନରେ କାଲି କାମ।
ଆମେ already ଆମର ଯେଉଁ bike stand ରହୁଛି, ତ ସେଠି ପହଞ୍ଚି ଯାଇଛୁ। ତ ପ୍ରବଳ bike ଏଠି ସବୁ, ମାନେ ରଖିବା ପାଇଁ ଜାଗା ନାହିଁ। ତାପରେ ବି ମଧ୍ୟ ଆମେ ଏଠି ରଖୁଛୁ, ତାପରେ ଆମେ ଯାଉଛୁ ଏବେ ବୁଲାବୁଲି କରିବା। ଇଏ ଦେଖୁଛନ୍ତି ପୁରା stand ଫୁଲ୍। ଆମେ ବାଧ୍ୟ ହୋଇ ରଖିଲୁ, କାରଣ ଗାଡ଼ି ଚଲେଇକି ଦେଖିବା ସମ୍ଭବପର ନୁହଁ। ତ ଷ୍ଟାଣ୍ଡରେ ରଖିକି ଯେତିକି ସମ୍ଭବତଃ ହୁଏ ତ ଆପଣଙ୍କୁ ମୁଁ ଦେଖିବା ସହିତ ଆପଣ ବି ମଧ୍ୟ ଦେଖିପାରିବେ। Already ଆମେ ଗାଡ଼ି ଷ୍ଟାଣ୍ଡରେ ରଖି ବାହାରିଲୁ, ଯେଉଁଟାକି ଗାଡ଼ି ଆମକୁ ଷ୍ଟାଣ୍ଡରେ ରଖିବା ପାଇଁ 30 ଟଙ୍କା ପଡ଼ିଲା। ତ ଏବେ ଆମେ ଯିବା ଆମର କେଉଁ କେଉଁ ଜାଗାରେ ସବୁ ଆମର ହେଇଛି ଆମର ଠାକୁର ପାରାଦ୍ୱୀପରେ, ସବୁ ଦେଖିବା।
Ready.
ଆମେ ଗୋଟେ ମେଢ଼ ଦେଖିଲୁ, ତ ଯାଉଛୁ ଆଉ ଏକ ଅନ୍ୟ ମେଢ଼ ପାଖକୁ, ତ ଦେଖିବା ସେଠି କେମିତି କ'ଣ ହେଇଛି।
ଆଉ ଏକ ସୁନ୍ଦର ଅନନ୍ତ କୋଟି।
Get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ ଗୋଟେ।
ତ ବର୍ତ୍ତମାନ ଭାଇ ଆପଣ ଦେଖିପାରୁଥିବେ ଯେଉଁ ଟାଇପ୍ର ଭିଡ଼, ତ ଆମକୁ ବୁଲିବା ପାଇଁ ପ୍ରବଳ ଜାମ୍। ବର୍ତ୍ତମାନ ଆମେ ଘରକୁ ଫେରୁଛୁ, ଯାହାକି ଆମର bike ଯେଉଁଠି ରଖିଛୁ ଆମର stand, ତ ସେ ନିକଟକୁ ଆମେ ଯାଉଛୁ ବର୍ତ୍ତମାନ। ଆମେ ପୁରା ଖାଇଦେଇଛୁ ପାଣିପୁରୀ ଖାଇଛୁ, ତାପରେ ଘରକୁ ବାହାରିଛୁ। ତ ଇଏ ବର୍ତ୍ତମାନ ଦେଖୁଛନ୍ତି, ଆମେ ଗଲାବେଳେ ଗାଡ଼ି ଖୁବ୍ କମ୍ ଥିଲା, କିନ୍ତୁ ଏବେ ପୁରା ଦେଖୁଛନ୍ତି ଯେଉଁ ଷ୍ଟାଣ୍ଡରେ ଆମେ ଅଛୁ, stand ତ ଅନେକ ଥିବ, କିନ୍ତୁ ଗାଡ଼ି stand ପୁରା ଫୁଲ୍ ହେଇଯାଇଛି ବର୍ତ୍ତମାନ। ତ ବର୍ତ୍ତମାନ ଆମେ ସେ ଆମର ଯେଉଁ ଗାଡ଼ି ଯେଉଁଠି ରଖିଥିଲୁ, ତ ସେ ଜାଗାରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଠୁ ଗାଡ଼ି ବାହାର କରିବୁ, ତ ଘରକୁ ବାହାରି ଯିବା। ତ ପହଞ୍ଚିବା ପାଇଁ ଆମକୁ ମଧ୍ୟ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି, ରାତି ହେଲାନି, ଆଉ ତ ଜୋର ଚଲେଇବନି, ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିବ। ଧୀରେ ଧୀରେ ଯିବା, କାରଣ ଆଗେ ଜୀବନ ପଛେ ଯାହା ହେବ। ତ ଚାଲନ୍ତୁ ଭାଇ, ରହୁଛି। ଭିଡ଼ିଓଟି ଭଲ ଲାଗିଲେ like କରିବେ, subscribe କରନ୍ତୁ। ଜୟ Jagannath ଭାଇ, ରହୁଛି। ବର୍ତ୍ତମାନ ଆମେ ଫେରିଲା ବେଳେ ଦେଖୁଛନ୍ତି ଇଏ ରାସ୍ତାରେ କେମିତି ସବୁ ଗାଡ଼ି ପୁରା ଫୁଲ୍, ସବୁ reserve କରି ସବୁ କେତେ ଦୂରରୁ କିଏ ସବୁ ଆସିଛନ୍ତି କେବଳ ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ତ ଏ ଦେଖିପାରୁଥିବେ କେତେ jam, ସବୁ ଗାଡ଼ି ସବୁ ଦି side ପୁରା ଫୁଲ୍। ତ ଇଏ ଦେଖୁଛନ୍ତି ବର୍ତ୍ତମାନ ପାଣି ଜାହାଜ ଲାଗିଛି। ଡାହାଣ side ଦେଖିପାରୁଥିବେ, ତ ଏଇଟା ହେଉଛି ଆମର ଯେଉଁ light ଦେଖୁଛନ୍ତି, ତ ପାଣି ଜାହାଜ ସବୁ ଲାଗିଛି। ତ ବର୍ତ୍ତମାନ ଘରକୁ ଦିନରେ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ରାତି ହେଇଗଲାଣି ତ ଭଲ ଭାବେ ଦେଖାଯାଉନି। ତ ଭିତରକୁ ମଧ୍ୟ entry ନାହିଁ, ତ gate ବନ୍ଦ ଅଛି। ବର୍ତ୍ତମାନ ଚାଲନ୍ତୁ ଆମେ ଘରକୁ ଯିବା। ବେଳେ ଯାହାକି ପାରାଦ୍ଵୀପ ବିଶ୍ଵକର୍ମା ପୂଜା ଦେଖିକି ତ ବର୍ତ୍ତମାନ ଆମେ ରହିଛୁ ଆମର ଗୋପ ଛକ ପାଖାପାଖି ହୋଟେଲରେ। ତ ବର୍ତ୍ତମାନ ସେଠି କିଛି ଖାଇବା, ତାପରେ ଫେରିବା। ଫେରିଲା ବେଳେ ଭୋକ ହେଲାଣି, ରାତି 10ଟା ପାଖାପାଖି ହେବାକୁ ବସିଲାଣି। ବର୍ତ୍ତମାନ ଆମେ ହୋଟେଲରେ ଖାଉଛୁ, ଖାଇଲା ପରେ ଘରକୁ ଯିବୁ। ନାନ୍